ଭାଗ୍ୟରୁ ସାବଧାନ ମଣିମା।
ହାତରେ ମୟୂରପୁଚ୍ଛ ଏବଂ ବାନା ସାଙ୍ଗକୁ ସାନିଟାଇଜର, ମୁହଁରେ ମାସ୍କ ସାଙ୍ଗକୁ ଶ୍ରୀକଳାରୁଦ୍ର ମଣିଭଜ ଡାକ, ଢୋଲ ବାଜାର ତାଳେ ତାଳେ ଭକ୍ତଙ୍କ ହରିବୋଲ ହୁଳହୁଳିର ଶବ୍ଦ। ଏହି ପରିପ୍ରେକ୍ଷୀରେ ଗଞ୍ଜାମରେ ଆରମ୍ଭ ହୋଇଯାଇଛି ପାରମ୍ପରିକ ଦଣ୍ଡଯାତ୍ରା। ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କ ମଧ୍ୟରୁ ଶିବ ଓ ସ୍ୱତଃ ଉପାସନାଙ୍କ ପ୍ରତୀକ ହେଉଛନ୍ତି ଶିବ ପାର୍ବତୀ। ଏହି ଉପାସନା ପାଇଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ଗ୍ରାମରେ 21 ଦିନ ଧରି ଦଣ୍ଡଯାତ୍ରା ପାଳନ କରାଯାଏ। ପ୍ରତିବର୍ଷ ଚୈତ୍ର ମାସରେ ପାଳନ କରାଯାଏ ଦକ୍ଷିଣ ଓଡ଼ିଶାର ଏହି ପାରମ୍ପରିକ ଦଣ୍ଡ ନୃତ୍ୟ। ଏଠାରେ ଦଣ୍ଡୁଆମାନେ ଦଣ୍ଡ ନୃତ୍ୟ କରି ଭଗବାନ ଶିବ ଓ ମା କାଳୀଙ୍କର ଉପାସନା କରିଥାନ୍ତି। ତେବେ ଗତବର୍ଷ ମହାମାରୀ କୋରୋନା ଯୋଗୁଁ ଏହି ଯାତ୍ରା ବନ୍ଦ ହୋଇଯାଇଥିଲା। ତେଣୁ ଏ ବର୍ଷ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିଛି, କାରଣ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନାହିଁ। ସେଥିପାଇଁ ସରକାରଙ୍କ ପକ୍ଷରୁ କୋରୋନା କଟକଣା ଲାଗୁ କରାଯାଇଛି। ଏହି କଟକଣା ସହ ଗଞ୍ଜାମ ଜିଲ୍ଲାରେ ପାଳିତ ହେଉଛି ପାରମ୍ପରିକ ଦଣ୍ଡଯାତ୍ରା। ପ୍ରଥମ ଦିନରେ ପାରମ୍ପରିକ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଉତ୍ସବ ପାଳନ କରାଯାଇଥିବା ବେଳେ ରୀତିନୀତି ଅନୁସାରେ ପୂଜାପାଠ କରାଯାଉଛି। ଏଥିରେ ଅନେକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ହେଉଛି ଦଣ୍ଡଯାତ୍ରା ପ୍ରସିଦ୍ଧ। ସରକାରଙ୍କ ଏଇ କୋଭିଡ଼-19 କଟକଣା ଯୋଗୁଁ ଗତ ବର୍ଷ ବନ୍ଦ ଥିଲା। ଚଳିତ ବର୍ଷ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧିବା, ସାନିଟାଇଜ୍ ବ୍ୟବହାର କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ତାକୁ ନେଇକି କମ୍ ଆମର ଭକ୍ତା ଭିତରେ ଏ ଦଣ୍ଡ ନାଚ ପରିଚାଳନା କରାଯାଇଛି। ନାଇଁ, ଆ ଦେହରେ କିଛି ତ୍ରୁଟି ଯାଉନି। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗଞ୍ଜାମବାସୀ ଆଉ ଗଞ୍ଜାମ କଲେକ୍ଟରକୁ ଧନ୍ୟବାଦ ଦେଉଛନ୍ତି ଯେ ସମସ୍ତେ ତାଙ୍କର ଆଦେଶ ଅନୁସାରେ ସମସ୍ତେ ପାଳନ କରୁଛନ୍ତି।
ଦଣ୍ଡମଣି ଅଛି। ଦଣ୍ଡ ପରମ୍ପରା ଏମିତି ଦଣ୍ଡଯାତ୍ରା ହେଉଛି, ଆମେ ଜାଣିଛୁ। ଆଗରୁ ଯେମିତି ପରମ୍ପରା ବିଧିବିଧାନରେ ଚଳୁଛୁ, ସେ ବିଧିବିଧାନରେ ଆମେ ଦଣ୍ଡଯାତ୍ରା ଉଠେଇଛୁ। ଆଉ ଯେଉଁ ଆମର ଭଞ୍ଜନଗର କଲେକ୍ଟର ଆମକୁ ଅର୍ଡ଼ର ଦେଇଥିଲେ, ସେଥିରୁ ଆମର ଭକ୍ତମାନେ ସବୁ ଖୁସି। ସେଥିପାଇଁ ଆମେ ମଧ୍ୟ ଗର୍ବିତ ଯେ ଦଣ୍ଡଯାତ୍ରା ଆମର ଅନୁମତି ମିଳିଥିବାରୁ, ଆଉ ସେମାନଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଗଭର୍ଣ୍ଣମେଣ୍ଟ ଆଇନ କରିଥିଲା ବୋଲି ଆମେ ମାସ୍କ ପିନ୍ଧୁଛୁ, କିନ୍ତୁ ମାସ୍କ ବିଧିବିଧାନ ନୁହଁ ଏଥିରେ। ସେଇ ବିଷୟରେ କ'ଣ କହିବୁ? ଗଲା ବର୍ଷ ତ ବନ୍ଦ ହେଲା, ବନ୍ଦ ହେଲା, ଦୁଃଖ ବହୁତ ଥିଲା।
ଠାକୁର ବାହାରକୁ ଆସିପାରିନଥିଲେ।
ବାହାରକୁ ଆସିପାରିଲେନି, ବହୁତ ଦୁଃଖ ଥିଲା।
ଏ ବର୍ଷ ଆସିଛନ୍ତି ଠାକୁର ବାହାରକୁ?
ଆସିଛନ୍ତି, ଆମେ ତ ବହୁତ ଖୁସି ଅଛୁ ସମସ୍ତେ। ଏ ଯେଉଁ ଭକ୍ତ ନେଇକିରି ଆମେ ଯେଉଁ ଯାତ୍ରା କରୁଛୁ, ଗଞ୍ଜାମ ଜିଲ୍ଲାର ପରମ୍ପରାରେ ଥିଲା ବୋଲି ଆମେ ବି ଏଇ କୁମ୍ପାପଡ଼ାର ପରମ୍ପରାରେ ଅଛି।
ହରିହର ଦାସ। ପରମ୍ପରା ତ ଯୁଗ ଯୁଗ ଏମିତି ଲାଗି ରହିଛି, ଆଜି ନୁହଁ, ଏଇଟା ବହୁତ ପୁରୁଣା। କିଏ ବା କରିଛି, କାହିଁକି କରିଛି, କ'ଣ ପାଇଁ କରିଛି, ଏଇଟା ମଧ୍ୟ ଆମେ କିଏ ଜାଣିବାର ନାହିଁ। କିନ୍ତୁ ଏଇଟା ପରମ୍ପରା ଠାକୁର, ଦଣ୍ଡ ଠାକୁର ବାନାବର ସ୍ୱାମୀ ମା କାଳିକା। ଗତ ବର୍ଷ ଯେଉଁ ବନ୍ଦ ହେଲା, କାହିଁକି ବନ୍ଦ ହେଲା? ସେଇଟା କରୋନା ଯୋଗୁଁ ବନ୍ଦ ହେଲା। ସେଇ କରୋନାର ନିୟମ ପାଳି ଏଇ ବର୍ଷ ଯେଉଁ ଚାଲିଛି ଅନୁଷ୍ଠାନ ଭଲ ଅଛି, ଅନୁଷ୍ଠାନ ଠିକ୍ ସୁରୁଖୁରୁରେ ଚାଲିଛି। ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ଦୂରତା ବ୍ୟବହାର କରୁଛନ୍ତି ଏବଂ ଜାତନୀତି କରିବା ପାଇଁ ଠାକୁରଙ୍କର ନିୟମ ଅନୁଯାୟୀ କାମ କରାଯାଉଛି। ଠାକୁରଙ୍କର ଯେଉଁ ପୂଜା ହେଉଛି, ଏଇଟା ହେଉଛି ବଡ଼ କଥା। ପ୍ରଶାସନ ଯେଉଁ ଅନୁମତି ଦେଇଛି, ତାଙ୍କୁ ହିଁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।